କରୋନାର ମୁକାବିଲା ପାଇଁ ଏବେ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି ଜୋର ଧରିଛି। ଗୋଷ୍ଠୀ ସଂକ୍ରମଣକୁ ପ୍ରତିହିତ କରିବା ଉଦ୍ଦେଶ୍ୟରେ ପଞ୍ଚାୟତ ସ୍ତରରେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇ ସେବା ଯୋଗାଇ ଦେବା ପାଇଁ ସରକାରୀ ସ୍ତରୀୟ ନିର୍ଦ୍ଦେଶନାମା ଜାରି ହେବା ପରେ ତତ୍ପରତା ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କଲା ପରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥିତି ପରଖିବା ଉଦ୍ଦେଶ୍ୟରେ ଗୁଗଲି ନ୍ୟୁଜ୍ ପ୍ରତିନିଧି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ଗ୍ରାମ ପଞ୍ଚାୟତର ଜୟ କିଷାନ ଉଚ୍ଚ ବିଦ୍ୟାଳୟ ପରିସରରେ ଆଇସୋଲେସନ ସେଣ୍ଟରରେ ପହଞ୍ଚିଥିଲେ। ସେହି ସେଣ୍ଟରର ପରିବେଶ ଉପରେ ନଜର ପକାଇଲେ ଯେ କେହି ଏହାକୁ ପ୍ରଶଂସା କରିବା ସ୍ୱାଭାବିକ। ଥରେ ନଜର ପକାନ୍ତୁ ଆଇସୋଲେସନ ସେଣ୍ଟରର ସୁବ୍ୟବସ୍ଥା ଉପରେ। ସ୍ୱଚ୍ଛ ପରିବେଶ ସହ ଉତ୍ତମ ମାନର ଖାଦ୍ୟ ବ୍ୟବସ୍ଥା ଯୋଗାଇ ଦେଇ ସେବା ଜାରି ରଖିଛନ୍ତି ସ୍ଥାନୀୟ ଅଧିକାରୀ। ସରକାରଙ୍କ ନିୟମ ଅନୁଯାୟୀ 40ଟି ବେଡ୍ର ସୁବ୍ୟବସ୍ଥା ସାଙ୍ଗକୁ ଇନଭର୍ଟର ସହିତ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ଦିନ 150 ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା ସହ ପ୍ରଚାର ମାଧ୍ୟମରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହ ପରଦା ପଛରେ ରହି ମହାନାୟକ ସାଜିଥିବା ଅର୍ଜୁନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବବ୍ରତ ଦାସଙ୍କ ଗୁଣଗାନ କରୁଛନ୍ତି। ସରପଞ୍ଚ ଏ ପଦକ୍ଷେପ ପାଇଁ ତାଙ୍କୁ ସହଯୋଗର ହାତ ବଢ଼ାଇଥିବାର ଗ୍ରାମ ଯୁବ ସମାଜ ସେବୀ ରମେଶ ଗ୍ରାମର ଯୁବ ସମାଜସେବୀ ରମେଶ ମାଝୀଙ୍କୁ ପ୍ରଶଂସା କରିବାର ଦୃଶ୍ୟ ସାମ୍ନାକୁ ଆସିଛି। Bureau report, googly news.
ମୋ ନାଁ ଶିବବ୍ରତ ଦାସ, ଅର୍ଜୁନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ଧାମନଗର ବ୍ଲକ।
ଆପଣ ଏ ଯେଉଁ ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର କରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୋଗୀମାନଙ୍କୁ ରଖୁଛନ୍ତି, ଏ ଆଇସୋଲେସନ୍ ସେଣ୍ଟର ଆପଣ କ'ଣ ଉପରେ ମତ ରଖିବା ପାଇଁ ଚାହୁଁଛନ୍ତି? କିଭଳି ଭାବରେ ଏହାର ପରିଚାଳନା ଚାଲିଛି ଆପଣଙ୍କ ସେଣ୍ଟରରେ, ସେ ସମ୍ପର୍କରେ ଆପଣ?
ଆମର ଆଇସୋଲେସନ୍ ସେଣ୍ଟରରେ ଆମେ ସରକାରଙ୍କ ନିୟମ ଅନୁଯାୟୀ ଆମେ ତତ୍କାଳୀନ ମାନେ ରୋଗୀଙ୍କ ପାଇଁ ଏବଂ ଯେଉଁ ନିୟରେଷ୍ଟ ଆମର ଯେଉଁ ବାହାର ରାଜ୍ୟରୁ, ବାହାର ଇଏ ଜିଲ୍ଲାରୁ ଆସୁଛନ୍ତି, ତାଙ୍କ ପାଇଁ ଆମେ, ଆପଣ ତ ଦେଖୁଛନ୍ତି କିପରି ଟାଇଲ୍ ଫାଇଲ୍ ପକାଇ, କଲର୍ ଫଲର୍ କରି କିପରି ମାନେ ପରିଷ୍କାର ପରିଚ୍ଛନ୍ନ ରୁମ୍କୁ ବାଗେଇଛୁ ଏବଂ 40ଟି ବେଡ଼୍ ଆମେ ଆରେଞ୍ଜ କରିଛୁ। ଏହି ହିସାବରେ ସରକାରଙ୍କ ନିୟମ ଅନୁଯାୟୀ ଏ ଆଇସୋଲେସନ୍ ସେଣ୍ଟରରେ ଆମେ ତାକୁ ପ୍ରସ୍ତୁତି କରୁଛୁ।
କେତେ ଭଳି ରୋଗୀ ଅଛନ୍ତି?
ଆଇସୋଲେସନ୍ ସେଣ୍ଟର ପାଖରେ ଆମର ଯେଉଁ ଏଇ ରୋଷେଇ ହେଉଛି, 200 ଲୋକଙ୍କର ରୋଷେଇ ହେଉଛି ଏବଂ ଏଠି ଆସୁଛନ୍ତି, ଖାଉଛନ୍ତି, 10ରୁ 50ରୁ 60 ଜଣ ଖାଉଛନ୍ତି ଏବଂ ଆମର ଗୋଟେ ଗାଡ଼ି ଅଟୋ ରିଜର୍ଭେସନ୍ ହେଇଛି। ଯେଉଁ ଲୋକ ଅସହାୟ ଲୋକ ଆସିପାରୁନାହାନ୍ତି, ତାଙ୍କ ଘରକୁ ଆମେ ପ୍ୟାକେଟ୍ ସିଷ୍ଟମ୍ ଯାଇ ହୋମ୍ ଡେଲିଭରି ଦେଉଛୁ ଏବଂ ପ୍ରତ୍ୟେକ ଦିନ ଦୁଇ ଓଳି ଆମେ ଖାଦ୍ୟ, ରନ୍ଧା ଖାଦ୍ୟ ନେଇ ଆମ ପଞ୍ଚାୟତର ଅସହାୟ, ଗରିବ, ନିରାଶ୍ରୟ ଲୋକଙ୍କ ପାଖରେ ଆମେ ପହଞ୍ଚଉଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।